ଓଡ଼ିଶା ଦେଉଛି ସଞ୍ଜୀବନୀ। ଅକ୍ସିଜେନ୍ ଯୋଗାଣ ସହିତ ଅନ୍ୟ ରାଜ୍ୟଗୁଡ଼ିକୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ଅନୁଗୁଳ, ଯାଜପୁର, ରାଉରକେଲାର ବିଭିନ୍ନ ଶିଳ୍ପ ସଂସ୍ଥାରୁ ଟ୍ୟାଙ୍କର ଯୋଗେ ଅନ୍ୟ ରାଜ୍ୟକୁ ପଠାଯାଇଛି ଅକ୍ସିଜେନ୍। ଏଥିପାଇଁ ଜିଲ୍ଲାସ୍ତରରେ ପୋଲିସ ଏସ୍କର୍ଟ କରି ଟ୍ୟାଙ୍କରଗୁଡ଼ିକୁ ଅଣାଯାଇଛି। ସେପଟେ ତେଲେଙ୍ଗାନା ସରକାର ଆକାଶପଥରେ ଖାଲି ଟ୍ୟାଙ୍କର ପଠାଇ ଅକ୍ସିଜେନ୍ ନେଇଛନ୍ତି।
କୋରୋନା କାଳରେ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଅକ୍ସିଜେନ୍ ଜରୁରୀ। କିନ୍ତୁ ସାରା ଦେଶରେ ଏବେ ଅକ୍ସିଜେନ୍ ସଙ୍କଟ ସୃଷ୍ଟି ହୋଇଛି। ଏଭଳି ସଙ୍କଟଜନକ ସ୍ଥିତିରେ ଓଡ଼ିଶା ବଢ଼ାଇଛି ସହଯୋଗର ହାତ। ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା ସମେତ ବିଭିନ୍ନ ରାଜ୍ୟକୁ ପଠାଉଛି ଅକ୍ସିଜେନ୍। ଗୁରୁବାର ରାତିରୁ ଏଯାଏଁ 15ଟି ଅକ୍ସିଜେନ୍ ଟ୍ୟାଙ୍କର ଯୋଗେ 250 ଟନ୍ ଅକ୍ସିଜେନ୍ ଏସବୁ ରାଜ୍ୟକୁ ପଠାଯାଇଛି। ଅନୁଗୁଳ, ରାଉରକେଲା ଓ ଯାଜପୁରଠାରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାର ଅକ୍ସିଜେନ୍ ପ୍ଲାଣ୍ଟରୁ ଏହି ଅକ୍ସିଜେନ୍ ଯୋଗାଣ ହେଉଛି। ଅକ୍ସିଜେନ୍ ଟ୍ୟାଙ୍କରଗୁଡ଼ିକ ବିଶାଖାପାଟଣା, ପୁନେ, ଇନ୍ଦୋର, ହାଇଦ୍ରାବାଦ, ନାଗପୁର ଓ ମୁମ୍ବାଇକୁ ପଠାଯାଇଛି। ରାତି ସୁଦ୍ଧା ଆହୁରି ଅକ୍ସିଜେନ୍ ଯୋଗାଣ କରାଯିବ ବୋଲି ଅକ୍ସିଜେନ୍ ଯୋଗାଣ ଟାସ୍କଫୋର୍ସ କମିଟି ମୁଖ୍ୟ ଯଶୱନ୍ତ ଜେଠୁଆ କହିଛନ୍ତି। ଅକ୍ସିଜେନ୍ ନେବାକୁ ତେଲେଙ୍ଗାନା ପଠାଇଛି 8ଟି ଟ୍ୟାଙ୍କର। ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ଏହି 8ଟି ଟ୍ୟାଙ୍କର। ତେଲେଙ୍ଗାନା ସରକାର ଆହୁରି 3ଟି ଟ୍ୟାଙ୍କର ପଠାଇବେ। ସଡ଼କ ପଥରେ ଆସିଥିଲେ ଏସବୁ ଟ୍ୟାଙ୍କରଗୁଡ଼ିକୁ ଭୁବନେଶ୍ୱର ପହଞ୍ଚିବାକୁ 3 ଦିନ ସମୟ ଲାଗିଥାନ୍ତା। କିନ୍ତୁ ହାଇଦ୍ରାବାଦ ବେଗମପେଟ ବିମାନ ବନ୍ଦରରୁ ଆକାଶ ପଥରେ ଯୁଦ୍ଧ ବିମାନ ସାହାଯ୍ୟରେ ଟ୍ୟାଙ୍କରଗୁଡ଼ିକୁ ଭୁବନେଶ୍ୱର ପଠାଯାଇଛି।
15ଟା ଟ୍ୟାଙ୍କର ବର୍ତ୍ତମାନ ସୁଦ୍ଧା ପାଖାପାଖି 250 metric ton medical oxygen ଧରିକି ବାହାର ରାଜ୍ୟକୁ ଯାଇଛନ୍ତି। ମୁଖ୍ୟତଃ ତେଲେଙ୍ଗାନା, ଆନ୍ଧ୍ର, ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶରେ ଡିସ୍ପାଚେସ୍ ହେଇଛି। ଓଡ଼ିଶା ପୁଲିସର
यहाँ सर ये कार्गो जहाज से है, ये ऑक्सीजन लेके जाना है हैदराबाद। लेकिन यहाँ से सभी गाड़ियाँ इकट्ठा होने के बाद भी हो सकता है कुछ गाड़ियाँ भूषण जाए, कुछ राउरकेला जाए।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଟାଟା ଷ୍ଟିଲ୍ ପକ୍ଷରୁ ନିଜସ୍ୱ ଉଦ୍ୟମରେ ବାହାର ରାଜ୍ୟକୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଏଲ୍ଏମ୍ଓ ପଠାଯାଇଛି। 2 ଦିନ ମଧ୍ୟରେ ଏଠାରୁ 5ଟି କଣ୍ଟେନରରେ ବିଶାଖାପାଟଣା, ମହାରାଷ୍ଟ୍ର ଓ ହାଇଦ୍ରାବାଦକୁ ପଠାଯାଇଛି ଅକ୍ସିଜେନ୍। ଏହି ଟ୍ୟାଙ୍କରଗୁଡ଼ିକ କିଭଳି ବିନା ବାଧାରେ ଯିବ, ସେଥିପାଇଁ ଯାଜପୁର ପୋଲିସ ପକ୍ଷରୁ ସୁରକ୍ଷା ବଳୟ କରାଯାଇଥିଲା। ସେହିପରି ଅନୁଗୁଳ ନିଶାଠାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟରୁ ଅକ୍ସିଜେନ୍ ସିଲିଣ୍ଡର ବିଶାଖାପାଟଣା ପଠାଯାଇଛି। ଅନୁଗୁଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଅକ୍ସିଜେନ୍ ଭର୍ତ୍ତି ଟ୍ରକ୍ ପଠାଯାଇଥିଲା।
Five trucks loaded with liquid oxygen, medical oxygen have proceeded. ତିନିଟା ଯାଇଛି ବିଶାଖାପଟ୍ଟନମ, ଗୋଟିଏ ହାଇଦ୍ରାବାଦ ଆଉ ଗୋଟିଏ ପୁନା ପାଇଁ ଆଜି ବାହାରିଛି। ଆଉ କିଛି ବି ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ହେବ। ଯେତେ ଗାଡ଼ି ଇଣ୍ଟର ଷ୍ଟେଟ୍ ଟ୍ୟାଙ୍କର ଯାଉଛି ଟେକିଂ ମେଡ଼ିକାଲ ଅକ୍ସିଜେନ୍, ଆମେ ତାଙ୍କ ପାଇଁ ଗୋଟେ ଗ୍ରୀନ୍ ଚ୍ୟାନେଲ୍ କରିକି ଫେସିଲିଟେଟ୍ କରୁଛୁ, ସୋ that ବାଟରେ ସେ କେଉଁଠି ଅଟକିବ ନାହିଁ କିମ୍ବା ଟ୍ରାଫିକ୍ ଜାମ୍ ହେବ ନାହିଁ।
ମହାମାରୀରେ ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। ଯେଉଁ ରାଜ୍ୟଗୁଡ଼ିକରେ ଅକ୍ସିଜେନର ଅଭାବ ଦେଖାଦେଇଛି, ସେଠାକୁ ଓଡ଼ିଶା ଅକ୍ସିଜେନ୍ ସପ୍ଲାଏ କରୁଛି। ଅକ୍ସିଜେନ୍ ଯୋଗାଣ ବେଳେ ପୋଲିସ ଏସ୍କର୍ଟ ଯୋଗାଇ ଦିଆଯାଉଛି। ଗ୍ରୀନ୍ କରିଡର ଯୋଗେ ଅକ୍ସିଜେନ୍ ଗାଡ଼ିକୁ ଛଡ଼ାଯାଉଛି। ଟ୍ୱିଟ୍ କରି ପୋଲିସ ଡିଜି କହିଛନ୍ତି, ହଜାର ହଜାର ଅଭାବୀ ରୋଗୀଙ୍କୁ ସେବା ଯୋଗାଇବାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। Bureau report, News 18 Odia.